ରାଜ୍ୟରେ ଦିନକୁ ଦିନ ଜଙ୍ଗଲ କମିବା ସହ ହାତୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ବିଭାଗରେ ସେହି ପରିମାଣର କର୍ମଚାରୀ ଅଭାବ। କାମ ଚଳାଇବାକୁ ପ୍ରତ୍ୟେକ ବନଖଣ୍ଡ ନିଜେ ନିଜେ ପ୍ରତ୍ୟେକ ବନାଞ୍ଚଳରେ ହାତୀ ସୁରକ୍ଷା ସାଥୀ ବା ନିୟୋଜିତ କରିଛନ୍ତି। ପ୍ରତ୍ୟେକ ବନାଞ୍ଚଳରେ ହାତୀ ସୁରକ୍ଷା ସାଥୀ ବା ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ନିୟୋଜିତ କରିଛନ୍ତି। ହେଲେ ତାଙ୍କ ଉପରେ ଏତେ କାର୍ଯ୍ୟଭରା ଯେ ସେମାନେ ନିଜ ପଦକୁ ସ୍ଥାୟୀ କରିବା ଦାବିରେ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ଏମାନଙ୍କ ଅନୁପସ୍ଥିତିରେ ହାତୀ ପଲ ଗାଁ ମୁହାଁ। ଗତ କିଛି ଦିନ ହେଲା ଚମ୍ପୁଆ ରେଞ୍ଜରେ 70ରୁ ଉର୍ଦ୍ଧ୍ୱ ହାତୀ ଉତ୍ପାତ ଜାରି ରଖିଛନ୍ତି। କେତେବେଳେ ଚମ୍ପୁଆ ସହରରେ ପଶିଗଲେଣି ତ ଆଉ କେତେବେଳେ ଦଳ ଦଳ ହୋଇ ବିଭିନ୍ନ ଗାଁକୁ ମାଡ଼ିଗଲେଣି। ପୂର୍ବଦିନ ଚମ୍ପୁଆ ଏନ୍ଏସିରେ ଦୁଇଟି ହାତୀ ପଶି ଆସିଥିବା ବେଳେ ଗତକାଲି ରାତିରେ ଖୁଣ୍ଟାପଡ଼ା ପଞ୍ଚାୟତ ସୋଲଗୋଡ଼ା ଗାଁରେ ହାତୀ ପଲ ପଶି ଛଅଟି ଘର ଭାଙ୍ଗିବା ସହ ସୋଲଗୋଡ଼ା, ମଧୁପୁର, ମଣଦା, ବାରୁଣା ଓ ଚଉଠିଆରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ସୁରକ୍ଷା ସାଥୀ ବା ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ପିଲା ନଥିବାରୁ ଖୋଦ୍ ଡିଏଫ୍ଓ ତାଙ୍କ ଅନ୍ୟ ଅଧିକାରୀ ମାନଙ୍କୁ ଧରି ହାତୀ ପଲଙ୍କୁ ଘଉଡ଼ାଉଥିବା ଦେଖାଯାଇଛି। ଗତକାଲି ରାତିରେ ଏହି 30 ଟିକିଆ ହାତୀପଲକୁ ସୋଲାଗୋଡ଼ା ଗାଁରୁ ହସ୍ତିନାପୁର ଜଙ୍ଗଲକୁ ଘଉଡ଼ାଇବାରେ ବନ ବିଭାଗ ସଫଳ ହୋଇଛି। ବନଖଣ୍ଡରେ 175ଟି ହାତୀ ସାତଟି ରେଞ୍ଜରେ 14ଟି ଦଳରେ ବୁଲୁଛନ୍ତି। କର୍ମଚାରୀ ଅଭାବକୁ କିଛି ଅଧିକାରୀ ଓ ଗାଁର ଜନପ୍ରତିମାନଙ୍କୁ ସାଙ୍ଗରେ ନେଇ ବନ ବିଭାଗ କେତେଦିନ ଏହି କାମ କରିପାରିବ? ଲୋକଙ୍କ କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ କାମ ମଧ୍ୟ ତା ଭିତରେ ଅଛି। ଏଣୁ ଏବେ ହାତୀ ଘଉଡ଼ାଇବାରେ ନାକେଦମ ହେବାକୁ ପଡ଼ୁଛି ବନ ବିଭାଗକୁ। କେନ୍ଦୁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।